ପିଲା ଭଲ ଅଛ? ଆଜି ଆମେ ଓଡ଼ିଆ ଭାଷା ଓ ବର୍ଣ୍ଣମାଳା ବିଷୟରେ କିଛି ଜାଣିବା। ଓଡ଼ିଆ ଭାଷାରେ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ସ୍ୱରବର୍ଣ୍ଣ, ଦୁଇରେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି 11 ଗୋଟି। ସେଗୁଡ଼ିକ ହେଲା ଅ, ଆ, ଇ, ଈ, ଉ, ଊ, ଋ, ଏ, ଐ, ଓ, ଔ। ଏଇଭଳି ସ୍ୱରବର୍ଣ୍ଣ 11 ଗୋଟି। ବ୍ୟଞ୍ଜନ ବର୍ଣ୍ଣ ଓଡ଼ିଆ ଭାଷାରେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଇଟା ହେଲା, ପ୍ରଥମ ହେଲା କରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଲା 25 ଗୋଟି ରହିଛି ବର୍ଣ୍ଣ ସଂଖ୍ୟା। ପାଞ୍ଚ ଭାଗରେ 25 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ବିଭକ୍ତ କରାଯାଇଛି। କ ବର୍ଗରେ ହେଲା କ, ଖ, ଗ, ଖ, ୱ। ଆମେ ପିଲାମାନେ କ ଉଚ୍ଚାରଣ କରିବା। କ ବୋଲେ କଣ୍ଠରୁ ଜାତ ହେଉଥିବା ଯୋଗୁଁ ଏଇଟା କଣ୍ଠ୍ୟ ବର୍ଗ କୁହାଗଲା। ସେଭଳି ଖ, ଗ, ଖ, ୱ ତମେ ନିଜେ ଉଚ୍ଚାରଣ କଲେ ଜାଣିପାରିବ, ସବୁ ଗୁଡ଼ିଏ କ, ଖ, ଗ, ଘ, ୱ କଣ୍ଠରୁ ଶବ୍ଦ ଜାତ ହେଉଛି। ତେଣୁ ଏହା ହେଲା କଣ୍ଠ୍ୟ ବର୍ଗ। ଚ ବର୍ଗଟା ହେଲା ତାଲବ୍ୟ ବର୍ଗ। ଜିଭଟା ତାଳୁକୁ ଲାଗୁଥିବ। ଦେଖ ପିଲେ, ଚ ଉଚ୍ଚାରଣ କଣ, ଜିଭଟା ତାଳୁକୁ ଲାଗୁଛି। ଚ, ଛ, ଜ, ଝ, ନ୍ୟ। ତେଣୁ ଏହା ତାଲବ୍ୟ ବର୍ଗ। ଜିଭଟା ତାଳୁକୁ ଲାଗୁଥିବା ହେତୁ ଚ ଉଚ୍ଚାରଣ କଲାବେଳେ, ତେଣୁ ଏହା ତାଲବ୍ୟ ବର୍ଗ। ଟ ବର୍ଗ ହେଲା ଟ, ଠ, ଡ, ଢ, ଣ। ଜିଭଟି ମୋଡ଼ି ହେଇକି ମୂର୍ଦ୍ଧନ୍ୟକୁ ଲାଗୁଛି। ଟ, ଠ, ଡ, ଢ, ଣ। ତେଣୁ ଏହା ମୂର୍ଦ୍ଧନ୍ୟ ବର୍ଗ। ତ ବର୍ଗ ଉଚ୍ଚାରଣ କର ପିଲେ। ତ ବର୍ଗ ଉଚ୍ଚାରଣ କଲେ ଜିଭଟା ଦାନ୍ତକୁ ଲାଗୁଥିବ। ତ, ତଟା ଆସି ଜିଭ ଦାନ୍ତକୁ ଲାଗୁଛି, ତେଣୁ ଏହା ଦନ୍ତ୍ୟ ବର୍ଗ। ଥ ବର୍ଗ ଉଚ୍ଚାରଣ କଲା ବେଳେ ଥ ଦାନ୍ତକୁ ଲାଗୁଛି ଜିଭଟା, ତେଣୁ ହେଲା ଦନ୍ତ୍ୟ ବର୍ଗ। ସେଇଭଳି ଦ, ଧ, ନ, ଏଇଟାକୁ ଦନ୍ତ୍ୟ ବର୍ଗ। ଏଇଥିରେ ପାଞ୍ଚ ଗୋଟି ବର୍ଣ୍ଣ ଅଛି ଦନ୍ତ୍ୟ। ସବୁଥିରେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗରେ ପାଞ୍ଚ ପାଞ୍ଚ ଗୋଟି ବର୍ଣ୍ଣ ରହିଲା। ପ ବର୍ଗ ଉଚ୍ଚାରଣ କରିବା ପିଲେ, ଅଷ୍ଟ୍ୟ ବର୍ଗ। ପଟାକୁ ଉଚ୍ଚାରଣ କଲାବେଳେ ଓଠକୁ ଓଠ ବାଜୁଛି। ପ, ଫ, ବ, ଭ, ମ। ତମେ ନିଜେ ଉଚ୍ଚାରଣ କଲେ ଜାଣିପାରିବ, ଓଠଟିକୁ ଓଠ ଲାଗୁଥିବା ହେତୁ ପ ବର୍ଗଟା, ପଟା ଅଷ୍ଟ୍ୟ ବର୍ଗ, ଫଟା ଅଷ୍ଟ୍ୟ ବର୍ଗ। ସେଇଭଳି ବ, ଭ, ମ। ଏଇଟା ହେଲା 25 ଗୋଟି। ଏଇଭଳି 25 ଗୋଟି ବର୍ଗୀୟ ବର୍ଣ୍ଣ ରହିଲା। ଆଉ ଗୋଟିଏ କଥା କହିବି ପିଲାମାନେ, ଦେଖ, କଣ୍ଠ ବର୍ଗର ଶେଷ ବର୍ଣ୍ଣଟା ହେଉଛି କ ବର୍ଗର ୱ। ତାକୁ ପ୍ରଥମ ବର୍ଣ୍ଣ ସହିତ ଯୁକ୍ତ କଲେ ୱ ଯୁକ୍ତ କ ଅଙ୍କ, ସଂଯୁକ୍ତ ବର୍ଣ୍ଣ ହେଉଛି ଅଙ୍କ। ୱ ଯୁକ୍ତ ଖ ଅଙ୍ଖ, ୱ ଯୁକ୍ତ ଗ ଅଙ୍ଗ, ୱ ଯୁକ୍ତ ଘ ଅଙ୍ଗ। ସେଇଭଳି ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ପଞ୍ଚମ ବର୍ଣ୍ଣ ନ୍ୟ ଏବଂ ଣ, ନ, ମ ବର୍ଣ୍ଣ ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣ ଯୁକ୍ତ କଲେ ସଂଯୁକ୍ତ ଅକ୍ଷର ଆସିଯାଉଛି। ସେଭଳି ଦେଖ ପିଲେ, ନିୟରେ ଚ ଯୁକ୍ତ କରିବା ଅଞ୍ଚ, ନିୟରେ ଛ ଯୁକ୍ତ କରିବା ଅଞ୍ଛ, ନିୟରେ ଜ ଯୁକ୍ତ କରିବା ଅଞ୍ଜ, ନିୟରେ ଝ ଯୁକ୍ତ କରିବା ଅଞ୍ଝ। ତାପରେ ଅଣ ବର୍ଗରେ ଟ ଯୁକ୍ତ କରିବା ଅଣ୍ଟ, ଅଣରେ ଠ ଯୁକ୍ତ କରିବା ଅଣ୍ଠ, ଅଣରେ ଡ ଯୁକ୍ତ କରିବା ଅଣ୍ଡ, ଅଣରେ ଢ ଯୁକ୍ତ କରିବା ଅଣ୍ଢ। ଏଇଭଳି ପଞ୍ଚମ ବର୍ଣ୍ଣ ସହିତ ଅନ୍ୟ ବର୍ଣ୍ଣ ଗୁଡ଼ିକ ଯୁକ୍ତ କଲେ ସଂଯୁକ୍ତ ଅକ୍ଷର ଆମେ ପାଇପାରିବା। ନ ବର୍ଗରେ ତ ବର୍ଗଟା ହେଲା ଅନ୍ତ। ନ ବର୍ଗରେ ନ ବର୍ଗ, ନ ବର୍ଣ୍ଣ ଶେଷ ପଞ୍ଚମ ବର୍ଣ୍ଣ, ତ ଯୁକ୍ତ କଲେ ଅନ୍ତ, ନରେ ତ ଥ ଯୁକ୍ତ କଲେ ଅନ୍ଥ, ନରେ ଦ ଯୁକ୍ତ କଲେ ଅନ୍ଦ, ନରେ ଧ ଯୁକ୍ତ କଲେ ଅନ୍ଧ। ସେଭଳି ମରେ ପ ଯୁକ୍ତ କଲେ ଅମ୍ପ, ମରେ ଫ ଯୁକ୍ତ କଲେ ଅମ୍ଫ, ମରେ ଜ ବ ଯୁକ୍ତ କଲେ ଅମ୍ବ, ମରେ ଭ ଯୁକ୍ତ କଲେ ଅମ୍ଭ। ହେଲା, ଏଇଟା ହେଲା 25 ଗୋଟି ବର୍ଗୀୟ ବର୍ଣ୍ଣ। ଅବର୍ଗୀୟ ବର୍ଣ୍ଣ ଗୋଟିଏ ହେଲା 14 ଗୋଟି। ସେଗୁଡ଼ିକ ହେଲା ଜ, ୟ, ର, ଳ, ଲ, ୱ, ସ, ଶ, ଷ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ପିଲାମାନେ, ଆମେ ଜାଣିଲେ ବର୍ଗୀୟ ବର୍ଣ୍ଣ 25 ଗୋଟି, ଅବର୍ଗୀୟ ବର୍ଣ୍ଣ 14 ଗୋଟି। ମିଶେଇଦେଲା ପିଲାମାନେ, ସବୁ ହେଲେ 39 ଗୋଟି। ସ୍ୱରବର୍ଣ୍ଣ ବର୍ଣ୍ଣ ସଂଖ୍ୟା କହିଥିଲି ପ୍ରଥମରୁ ଅ ଠାରୁ ଔ ପର୍ଯ୍ୟନ୍ତ 11 ଗୋଟି। ଓଡ଼ିଆ ଭାଷାରେ 11 ଗୋଟି, 39 ଗୋଟି ବର୍ଣ୍ଣ ମିଶେଇ ଦେଲେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 39 ଗୋଟି, ସ୍ୱରବର୍ଣ୍ଣ ସଂଖ୍ୟା ହେଲା 11 ଗୋଟି, ମିଶେଇ ଦେଲେ 50 ଗୋଟି। ଓଡ଼ିଆ ଭାଷାରେ 50 ଗୋଟି, ଓଡ଼ିଆ ଭାଷାରେ 50 ଗୋଟି ବର୍ଣ୍ଣ ସଂଖ୍ୟା ଏବେ ଆମେ ଭଲ ରୂପରେ ଜାଣିପାରିଲେ।